4 ଘଣ୍ଟା ଡିଲେ। ଖରାଦିନେ ନିହାତି ଭାବରେ ଏମିତି ସୁବିଧା ରହିବା ଦରକାର। ବନ୍ଦେ ଭାରତ ସ୍କିପ୍ କଲା ଆମ ଟ୍ରେନ୍କୁ କିନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ମୁଁ ଅଛି ଆଜି ଭଦ୍ରକ ରେଲୱେ ଷ୍ଟେସନରେ। ଆଜି ଟ୍ରେନ୍ ଜର୍ଣ୍ଣି ହେବ 08453, ଗୋଟେ ମେମୋ ଟ୍ରେନ୍ଟେ, ଯେଉଁଟାକି ଭଦ୍ରକ ଜିଲ୍ଲାରୁ କଟକ ଜିଲ୍ଲାକୁ କନେକ୍ଟ କରେ ଗୋଟେ ମେମୋ ଟ୍ରେନ୍। ଆଜି ସେଇ ଟ୍ରେନ୍ରେ ଆଜି ଟ୍ରେନ୍ ଜର୍ଣ୍ଣି ହେବ ଭଦ୍ରକରୁ କଟକ ପର୍ଯ୍ୟନ୍ତ। ଯିବା ଚାଲ। ଭଦ୍ରକର 1 ନମ୍ବର ପ୍ଲାଟଫର୍ମରେ ଲାଗିଛି ଆମ ଟ୍ରେନ୍ 08453। ଯିବା ଭିତରକୁ, ଦେଖିବା ଭିତର ଇଣ୍ଟେରିୟର ଆଉ ଭିତରେ କ'ଣ ଅଛି।
गाड़ी संख्या
ଏବେ ଟ୍ରେନ୍ ଭିତରକୁ।
ଟ୍ରେନ୍ ନମ୍ବର
ଓ ପଙ୍ଖା ପୁରା ଚାଲୁଛି ସବୁ। ଟ୍ରେନ୍ ଦେଖନ୍ତୁ, ପୁରା ଫାଙ୍କା ଅଛି। ଟ୍ରେନ୍ ଭିତରେ ଟୋଟାଲ ଲୋକ ନାହାନ୍ତି, ପୁରା ଟ୍ରେନ୍ ଫାଙ୍କା। ଦେଖନ୍ତୁ ସିଟ୍ ଦେଖନ୍ତୁ, ସେପଟରେ 3 ଜଣ ବସିବେ ଆଉ ଏପଟରେ 2 ଜଣ ବସିବେ। ମେ ବି ପୁରା ଠିକ୍ଠାକ୍ ଘୁରୁଛି, ସେଥିପାଇଁ ବେଶୀ ଗରମ ବି ଲାଗୁନି ଟ୍ରେନ୍ ଭିତରେ। ଆଉ ଏପଟରେ ଅଛି ଚାର୍ଜିଂ ସକେଟ୍। ଦେଖନ୍ତୁ, ଚାର୍ଜ କରିବା ପାଇଁ ଏଇ ମେମୋ ଟ୍ରେନ୍ରେ ଆପଣଙ୍କୁ ସୁବିଧା ମିଳୁଥିବ। ଦେଖିପାରୁଥିବ, ପୁରା ଟ୍ରେନ୍ ଯେମିତି ଫାଙ୍କା ଅଛି ଏଇ ଟାଇମ୍ରେ, ମାନେ ଠିକ୍ 1 PMରେ ଆମ ଟ୍ରେନ୍ ଛାଡ଼ିବ ଭଦ୍ରକ ରେଲୱେ ଷ୍ଟେସନ୍। 08453। ଏଇ ଗୋଟେ ବେଳେ ଯେଉଁ ଟ୍ରେନ୍ଟା ଭଦ୍ରକରୁ ଯାଏ, ସେ ଟ୍ରେନ୍ଟା ପୁରା ଖାଲି ରୁହେ ପ୍ରାୟ ଟାଇମ୍ରେ। ଆଉ ମୁଁ ବି ଆ ଦେହରେ ବହୁତ ଟାଇମ୍ ଯାଇଛି। ଭାବିନି ଆଜି ଆ ଦେହରେ ଗୋଟେ ଭିଡ଼ିଓ ବନେଇଦେବା, ଆପଣଙ୍କୁ ଦେଖେଇଦେବା ଭଦ୍ରକରୁ କଟକ ପର୍ଯ୍ୟନ୍ତ ଟ୍ରେନ୍ ଜର୍ଣ୍ଣି।
Train number 08453 Bhadrak Cuttack MEMU will leave from platform number 1 at the scheduled departure time of 13 hours.
ତ ଯେମିତିକି ଅନ୍ ଟାଇମ୍ରେ ଡିପାର୍ଚର୍ କରିସାରିଛି ଭଦ୍ରକ ରେଲୱେ ଷ୍ଟେସନରୁ 1 ନମ୍ବର ପ୍ଲାଟଫର୍ମରୁ। 08453 ଭଦ୍ରକ କଟକ ମେମୋ ଡିପାର୍ଚର୍ କରିଥିଲା। କିଛି ପ୍ରୋବ୍ଲେମରୁ ଟ୍ରେନ୍ ସ୍ଲୋ ହେଇଗଲା। ଏଇ ଚାଲିଲା, ପୁଣି ସ୍ପିଡ଼ ଧରିଲା ଟ୍ରେନ୍। ଭଦ୍ରକରୁ ଡିପାର୍ଚର୍ 08453ର ଭଦ୍ରକ କଟକ ମେମୋ ସ୍ପେଶାଲ। ଭଦ୍ରକ ଫାଇନାଲି ଭଦ୍ରକରୁ ଡିପାର୍ଚର୍ କରିସାରିଛି ଆମ ଟ୍ରେନ୍। ଭଦ୍ରକରୁ ଟ୍ରେନ୍ ଛାଡ଼ି ସାରିଛି। ଟ୍ରେନ୍ର ଟାଇମ୍ କଥା କହିବି ତାହେଲେ ରାଇଟ୍ 1 PMରେ ଛାଡ଼ିବ ଭଦ୍ରକ ରେଲୱେ ଷ୍ଟେସନରୁ, 4:30 PMରେ ନେଇକି ପହଞ୍ଚାଇ ଦେବ ଆପଣଙ୍କୁ କଟକ ରେଲୱେ ଷ୍ଟେସନ। ଖରାଦିନେ କାକୁଡ଼ି ଖାଇବ, ଦେହ ପାଇଁ ଭଲ। ସାଇଡ଼୍ରେ କପାଳି ରୋଡ଼ରେ ଠିଆ ହେଇଛି କଟକ ଭଦ୍ରକ ମେମୋ। ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି କପାଳି ରୋଡ଼ରେ। କପାଳି ରୋଡ଼ ଷ୍ଟେସନରେ କାମ ଚାଲିଛି। ସେପଟରେ ତ ହେଇଯାଇଛି, କିନ୍ତୁ ଏଇଠି କାମ କମ୍ପ୍ଲିଟ୍ ହେଇନାହିଁ। କାକୁଡ଼ି ଖାଇଦେବା। ଆପଣଙ୍କୁ ଡାଇରେକ୍ଟ ଦେଖା କରୁଛି କେନ୍ଦ୍ରାପଡ଼ା ରେଲୱେ ଷ୍ଟେସନରେ। କେନ୍ଦୁଆପଦା। କେନ୍ଦୁଆପଦା ଲୋକ ପୁରା ଜବରଦସ୍ତ ଅଛନ୍ତି। ଭଦ୍ରକରୁ ପାଖାପାଖି 15 କିଲୋମିଟର କମ୍ପ୍ଲିଟ୍ କରିକି ଆସିକି ଟ୍ରେନ୍ ପହଞ୍ଚିଯାଇଛି କେନ୍ଦୁଆପଦା, ଭଦ୍ରକ ଜିଲ୍ଲାର କେନ୍ଦୁଆପଦା ରେଲୱେ ଷ୍ଟେସନ, ଯାହାର ଷ୍ଟେସନ କୋଡ଼୍ ହେଉଛି KED। ଏଠି ଡେଲି 14ଟା ଟ୍ରେନ୍ ଆସିକି ରୁହେ କେନ୍ଦୁଆପଦା ରେଲୱେ ଷ୍ଟେସନରେ। ଆଉ 08453 ଭଦ୍ରକ କଟକ ମେମୋର ଗୋଟେ ମିନିଟ୍ ହଲ୍ଟ ଅଛି କେନ୍ଦୁଆପଦା ରେଲୱେ ଷ୍ଟେସନରେ। ଖରା ହେଉଛି ମାନେ ପୁରା ଅଲଗା ପ୍ରକାର, କିଛି ଅନେଇ ହେଉନାହିଁ ବି ଆଗକୁ।
ଖରା ମାନେ ପୁରା ଅଲଗା ପ୍ରକାର ଖରା ହେଉଛି ଏବେ। ଏଇଟା ଆମର 3 ନମ୍ବର ଷ୍ଟପେଜ୍ ଥିଲା। ଆମେ ଛାଡ଼ି ଦେଇ ଆସିଲେ 2ଟା ଷ୍ଟେସନକୁ। ଗୋଟେ ଷ୍ଟେସନ ହେଲା ବାଉଦପୁର ପ୍ରଥମ ଷ୍ଟପେଜ୍ ଥିଲା, ତାପରେ ସେକେଣ୍ଡ ଷ୍ଟପେଜ୍ ଥିଲା କପାଳି ରୋଡ଼। କାହିଁକିନା ଭିଡ଼ିଓ ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ କିଛିଟା ଷ୍ଟେସନ ହିଁ କଭର୍ କରିମି। ଟୋଟାଲ୍ 21ଟା ହଲ୍ଟ ଅଛି ଆମ ଏଇ ଟ୍ରେନ୍ର। ଆଚାର କରିସାରିଛି କେନ୍ଦ୍ରାପଡ଼ା ରେଲୱେ ଷ୍ଟେସନ ଅନ୍ ଟାଇମ୍ରେ। ଆରେ ଖରା ଏତେ ଜୋର ହେଉଛି, ସୀମା ବାହାରେ, ମୁହଁ ଫୁହଁ ସବୁ ପୋଡ଼ି ଯାଉଛି। ଖରା ମାନେ ପୁରା ଅଲଗା ପ୍ରକାର ଖରାକୁ ଗରମ ପୁରା ମୁଣ୍ଡ ଖରାପ କରିଦେଉଛି। ଦେଖନ୍ତୁ, ଆଉ ଗୋଟେ ଲାଇନ୍ର କାମ ଚାଲୁଛି, ହେବ ଥାର୍ଡ଼ ଲାଇନ୍। ଏଇଟା ଥାର୍ଡ଼ ଲାଇନ୍ ହେବ। ଦେଖନ୍ତୁ, ପାଖାପାଖି ଭଦ୍ରକରୁ 22 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ତା'ର 4 ନମ୍ବର ହଲ୍ଟରେ, ମଞ୍ଜୁ ରୋଡ଼ ରେଲୱେ ଷ୍ଟେସନ, ଯାହା ଷ୍ଟେସନ କୋଡ଼ ହେଉଛି MZZ। ଏଠି ଡେଲି 14ଟା ଟ୍ରେନ୍ ରୁହେ। ଏଠି ଟୋଟାଲ୍ 4ଟା ପ୍ଲାଟଫର୍ମ ଅଛି ମଞ୍ଜୁ ରୋଡ଼ ରେଲୱେ ଷ୍ଟେସନ। ଆମ ଟ୍ରେନ୍ ଏଠି ଆସିକି ପହଞ୍ଚି ଅନ୍ ଟାଇମ୍ରେ। 1:27ରେ ଟାଇମ୍ ଥିଲା, ଆସିକି ପହଞ୍ଚି 1:27ରେ, ପୁରା ଅନ୍ ଟାଇମ୍ରେ ଆସିକି ପହଞ୍ଚି ମଞ୍ଜୁ ରୋଡ଼ ରେଲୱେ ଷ୍ଟେସନରେ। ସିଗ୍ନାଲ୍ ବି ହେଇଯାଇଛି। ମଞ୍ଜୁ ରୋଡ଼ରୁ ଦେଖିବା ଡିପାଚର୍। ଦେଖନ୍ତୁ, ମଞ୍ଜୁ ରୋଡ଼ରୁ ଡିପାଚର୍ 2 ମିନିଟ୍ ଡିଲେରେ ଆମ ଟ୍ରେନ୍ ଛାଡ଼ୁଛି ମଞ୍ଜୁ ରୋଡ଼ ରେଲୱେ ଷ୍ଟେସନ। ଦେଖନ୍ତୁ, ଟ୍ରେନ୍ ଛାଡ଼ି ଦେଇଛି ମଞ୍ଜୁ ରୋଡ଼ ରେଲୱେ ଷ୍ଟେସନରୁ। ମୁଁ ଆପଣଙ୍କୁ କହିଦେଉଛି, ଏଇ ଟ୍ରେନ୍ର ଭଦ୍ରକରୁ କଟକ ପହଞ୍ଚାଇବା ପାଇଁ କେତେ ଟାଇମ୍ ନେବ। ଟୋଟାଲ୍ 3 ଘଣ୍ଟା 30 ମିନିଟ୍ ନେବ ଆଉ 21ଟା ହଲ୍ଟ ରହିବ ଏଇ ଟ୍ରେନ୍ର ଆଉ ଟୋଟାଲ୍ 115 କିଲୋମିଟର କଭର୍ କରିବ ଭଦ୍ରକରୁ କଟକ ପର୍ଯ୍ୟନ୍ତ। ବୈତରଣୀ ରୋଡ଼। ପାଖାପାଖି ଭଦ୍ରକରୁ 31 କିଲୋମିଟର କମ୍ପ୍ଲିଟ୍ କରିକି ଟ୍ରେନ୍ ଆସିକି ପହଞ୍ଚି ଯାଇଛି ତା'ର 6 ନମ୍ବର ହଲ୍ଟରେ, ବୈତରଣୀ ରୋଡ଼ ରେଲୱେ ଷ୍ଟେସନରେ, ଯାହା ଷ୍ଟେସନ କୋଡ଼ ହେଉଛି BTV। ଏଠି ଡେଲି 16ଟା ଟ୍ରେନ୍ ରୁହେ। ଏଠି ଟୋଟାଲ୍ 4ଟା ପ୍ଲାଟଫର୍ମ। ଆମ ଟ୍ରେନ୍ ଆସିବାର ଟାଇମ୍ ଥିଲା 1:39ରେ, କିନ୍ତୁ ଆସିଛି 1:40ରେ। ପାଖାପାଖି ଗୋଟେ ମିନିଟ୍ ଡିଲେରେ ଆସିକି ପହଞ୍ଚି ବୈତରଣୀ ରୋଡ଼ ରେଲୱେ ଷ୍ଟେସନରେ। ଆଉ ଆମର ଏଠି ଗୋଟେ ମିନିଟ୍ ହଲ୍ଟ ଅଛି। ଯିବା, ଦେଖିବା ବୈତରଣୀ ରୋଡ଼ରୁ ଡିପାଚର୍। ଦେଖନ୍ତୁ, ଡିପାଚର୍ ବୈତରଣୀ ରୋଡ଼ ରେଲୱେ ଷ୍ଟେସନରୁ। ପାଖାପାଖି ଗୋଟେ ମିନିଟ୍ ଡିଲେରେ ଟ୍ରେନ୍ ଛାଡ଼ି ଦେଇଛି ବୈତରଣୀ ରୋଡ଼ରୁ। ସେପଟ ସାଇଡ଼୍ରେ ଆସିଯାଇଛି ପୁରୀ ଶାଲିମାର ଧଉଳି ଏକ୍ସପ୍ରେସ୍। ଦେଖନ୍ତୁ, କୋରେଇରୁ ଡିପାଚର୍ କରୁଛି। କୋରେଇରେ ହଲ୍ଟ ନଥିଲା। ଯାଜପୁର କେଉଁଝର ରୋଡ଼। କି ଭଦ୍ରକରୁ 43 କିଲୋମିଟର କମ୍ପ୍ଲିଟ୍ କରିକି ଟ୍ରେନ୍ ଆସିକି ପହଞ୍ଚି ଯାଇଛି ତାର 7 ନମ୍ବର ହଲ୍ଟରେ, ମାନେ 7 ନମ୍ବର ହଲ୍ଟରେ ପହଞ୍ଚି ଯାଇଛି ଯାଜପୁର କେଉଁଝର ରୋଡ଼ରେ।
ଯାଜପୁର କେଉଁଝର ରୋଡ଼ରେ ଟ୍ରେନ୍ ଆସିବା ଟାଇମ୍ ଥିଲା 1:39, କିନ୍ତୁ ଆସିଛି 1:41ରେ, ପାଖାପାଖି 2 ମିନିଟ୍ ଡିଲେରେ ଆସି ପହଞ୍ଚି ଯାଜପୁର କେଉଁଝର ରୋଡ଼ରେ। କେଉଁଝର ରୋଡ଼ର ଷ୍ଟେସନ କୋଡ଼ ହେଉଛି JJKR। ଏଠି ଡେଲି 111ଟା ଟ୍ରେନ୍ ଆସିକି ରୁହେ। ଏଠୁ 2ଟା ଟ୍ରେନ୍ ଅରିଜିନେଟ୍ ହୁଏ, 2ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଆଉ ଆମ ଟ୍ରେନ୍ ଏଠି 1 ମିନିଟ୍ ହଲ୍ଟ ଅଛି। ଯିବା ଏବେ ଦେଖିବା ଯାଜପୁରରୁ ଡିପାଚର୍, କାହିଁକିନା 1 ମିନିଟ୍ ହଲ୍ଟ ଅଛି, ଟ୍ରେନ୍ ଛାଡ଼ିଦେବ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଯାଜପୁରରୁ ଡିପାଚର୍ ପାଖାପାଖି 8 ମିନିଟ୍ ଡିଲେରେ ଟ୍ରେନ୍ ଛାଡ଼ୁଛି ଯାଜପୁର କେଉଁଝର ରୋଡ଼ରୁ। 3 ନମ୍ବର ପ୍ଲାଟଫର୍ମରୁ ଆମ ଟ୍ରେନ୍ ଆସିକି ଲାଗିଥିଲା, ଡିପାଚର୍ ବି କରୁଛି। ଦେଖନ୍ତୁ ଯାଜପୁରରୁ। ଟ୍ରେନ୍ର ଟିକେଟ୍ ପ୍ରାଇସ୍ କଥା ମୁଁ ଆପଣଙ୍କୁ ବତାଇ ଦେଉଛି। ଆପଣ ଯଦି ଭଦ୍ରକରୁ କଟକ ପର୍ଯ୍ୟନ୍ତ ଯିବେ ଏଇ ଟ୍ରେନ୍ରେ, ଆପଣଙ୍କୁ ପଡ଼ିବ ମାତ୍ର 40 ଟଙ୍କା। ମାତ୍ର 40 ଟଙ୍କାରେ ଆପଣ ଭଦ୍ରକରୁ କଟକ ପର୍ଯ୍ୟନ୍ତ ଯାଇପାରିବେ। ଯଖପୁରା। ପାଖାପାଖି ଭଦ୍ରକରୁ 51 କିଲୋମିଟର କମ୍ପ୍ଲିଟ୍ କରିକି ଟ୍ରେନ୍ ଆସି ପହଞ୍ଚି ଯାଇଛି ଯାଜପୁର ଜିଲ୍ଲାର ଯଖପୁରା ରେଲୱେ ଷ୍ଟେସନରେ, ଯାହା ଷ୍ଟେସନ କୋଡ଼୍ ହେଉଛି JKPR। ଏଠି ଡେଲି 16ଟା ଟ୍ରେନ୍ ରୁହେ ଆଉ ଏଠି ଟୋଟାଲ୍ 3ଟା ପ୍ଲାଟଫର୍ମ ଅଛି। ଆମ ଟ୍ରେନ୍ ଆସିକି ଲାଗିଛି 1 ନମ୍ବର ପ୍ଲାଟଫର୍ମରେ ଆଉ ଯଖପୁରା ରେଲୱେ ଷ୍ଟେସନରେ 1 ମିନିଟ୍ ହଲ୍ଟ ଅଛି ଆମ ଟ୍ରେନ୍ର। ଯଦି କହିବା, ଯଖପୁରା ରେଲୱେ ଷ୍ଟେସନରେ ଆମ ଟ୍ରେନ୍ ଆସିବାର ଟାଇମ୍ ଥିଲା 2ଟାରେ, କିନ୍ତୁ ଆସିକି ପହଞ୍ଚି ପାଖାପାଖି 8 ମିନିଟ୍ ଡିଲେରେ 2ଟା 8ରେ ଆସିକି ପହଞ୍ଚି ଯଖପୁରା। ଯଖପୁରା ମଧ୍ୟ ଗୋଟେ ଜଙ୍କସନ୍ ପଏଣ୍ଟ। ଏଠୁ ଗୋଟେ ଲାଇନ୍ ଯାଇଛି ସିଧା ଆମେ ଆଇଲେ ଭଦ୍ରକ ଆଡ଼ୁ, ଆଉ ଗୋଟେ ଲାଇନ୍ ଯାଇଛି କେଉଁଝରକୁ। ଯଖପୁରା ସେଥିପାଇଁ ଗୋଟେ ଜଙ୍କସନ୍ ପଏଣ୍ଟ। ଦେଖନ୍ତୁ, ଯଖପୁରାରୁ ଡିପାଚର୍। ହରିଦାସପୁର। ପାଖାପାଖି ଭଦ୍ରକରୁ 75 କିଲୋମିଟର କମ୍ପ୍ଲିଟ୍ କରିକି ଟ୍ରେନ୍ ଆସିକି ପହଞ୍ଚି ଯାଇଛି ତାର 13 ନମ୍ବର ହଲ୍ଟରେ, ହରିଦାସପୁର ରେଲୱେ ଷ୍ଟେସନ, ଯାହା ଷ୍ଟେସନ କୋଡ଼୍ ହେଉଛି HDS। ଏଠି ଡେଲି 10ଟା ଟ୍ରେନ୍ ରୁହେ। ଏଠି ଟୋଟାଲ୍ 3ଟା ପ୍ଲାଟଫର୍ମ ଅଛି। କହିବା ପାଖାପାଖି 15 ମିନିଟ୍ ଡିଲେରେ ଆସି ପହଞ୍ଚି ହରିଦାସପୁର ରେଲୱେ ଷ୍ଟେସନରେ। ଆସିବା ଟାଇମ୍ ଥିଲା 2ଟା 35, କିନ୍ତୁ ଆସିକି ପହଞ୍ଚି 2ଟା 50ରେ। ପାଖାପାଖି 15 ମିନିଟ୍ ଡିଲେରେ ଆସି ପହଞ୍ଚି ହରିଦାସପୁର ରେଲୱେ ଷ୍ଟେସନରେ। ହରିଦାସପୁର ରେଲୱେ ଷ୍ଟେସନର ଭ୍ୟୁ କେମିତିକା ଅଛି ଦେଖନ୍ତୁ। ନାଁ ଯେମିତିକା ସୁନ୍ଦର ହରିଦାସପୁର, ସେମିତି ଷ୍ଟେସନ ବି ସୁନ୍ଦର। ଦେଖନ୍ତୁ, ସୁନ୍ଦର ନଜାରା ସହିତ ଡିପାଚର ହରିଦାସପୁର ରେଲୱେ ଷ୍ଟେସନ। ଭଦ୍ରକରୁ 80 କିଲୋମିଟର କମ୍ପ୍ଲିଟ୍ କରିକି ଟ୍ରେନ୍ ଆସିକି ପହଞ୍ଚିଯାଇଛି ତାର 14 ନମ୍ବର ହଲ୍ଟରେ, ଧାନମଣ୍ଡଳ ରେଲୱେ ଷ୍ଟେସନରେ, ଯାହା ଷ୍ଟେସନ କୋଡ଼୍ ହେଉଛି DNM। ଏଠି ଡେଲି 18ଟା ଟ୍ରେନ୍ ରୁହେ। ଏଠି କିଛି ବି ଟ୍ରେନ୍ ଅରିଜିନେଟ୍ ହୁଏନି, କିଛି ବି ଟ୍ରେନ୍ ଟର୍ମିନେଟ୍ ହୁଏନି। ଏଠି ଟୋଟାଲ୍ ଅଛି 3ଟା ପ୍ଲାଟଫର୍ମ ଧାନମଣ୍ଡଳ ରେଲୱେ ଷ୍ଟେସନରେ। ହେଲେ ଆମ ଟ୍ରେନ୍ ପହଞ୍ଚିବା ଟାଇମ୍ ଥିଲା 2ଟା 57, କିନ୍ତୁ ଆସିକି ପହଞ୍ଚି ଟ୍ରେନ୍ 2ଟା 59ରେ। ପାଖାପାଖି 2 ମିନିଟ୍ ଡିଲେରେ ଆସିକି ପହଞ୍ଚି ଧାନମଣ୍ଡଳ ରେଲୱେ ଷ୍ଟେସନରେ।
ଆଉ ଆମ ଟ୍ରେନ୍ ଏଠି ଗୋଟେ ମିନିଟ୍ ହଲ୍ଟ ଅଛି ଧାନମଣ୍ଡଳ ରେଲୱେ ଷ୍ଟେସନରେ। ଆପଣ ଯଦି ଟ୍ରେନ୍ରେ ଯିବେ, ଆପଣଙ୍କୁ ପାଣି ଫାଣି ଆରାମସେ ମିଳିଯିବ, କାହିଁକିନା ଖରାଦିନେ ପାଣିଟା ନିହାତି ଆବଶ୍ୟକ। ଆଉ ଯଦି ହେଉଛି ଆପଣ ଯଦି ଏକ୍ସଟ୍ରା ପାଣି ବି ଆଣିପାରନ୍ତି, କିଛି ବି ହଉ, ଭଦ୍ରକ ରେଲୱେ ଷ୍ଟେସନରେ ଯଦି ଚଢ଼ୁଛନ୍ତି, କାହିଁକିନା ଏକ୍ସଟ୍ରା ପାଣି ଧରିକି ଚଢ଼ନ୍ତୁ, କାହିଁକିନା ଖରାଦିନେ ପ୍ରବଳ ଜୋର ଶୋଷ ଲାଗୁଛି, କାହିଁକିନା ପାଣି ମିଳିପାରେ କି ନ ମିଳିପାରେ। କିନ୍ତୁ ଆଜି ପାଣି ବିକ୍ରି ହେଉଥିଲା ଟ୍ରେନ୍ରେ, ପାଣିରେ କିଛି ଅସୁବିଧା ବି ହେବନି, କିନ୍ତୁ ଆପଣ ନେଇକି ଆସିବେ ପାଣି ଯାହା ବି ହେଲେ। ଦେଖନ୍ତୁ, ଡିପାର୍ଚର ଧାନମଣ୍ଡଳ ରେଲୱେ ଷ୍ଟେସନରୁ ପାଖାପାଖି 4 ମିନିଟ୍ ଡିଲେରେ ଆମ ଟ୍ରେନ୍ ଛାଡ଼ୁଛି ଧାନମଣ୍ଡଳ ରେଲୱେ ଷ୍ଟେସନରୁ। ଫଲକନମା ଏକ୍ସପ୍ରେସ୍ 4 ଘଣ୍ଟା ଡିଲେ। ପାଖାପାଖି ଭଦ୍ରକରୁ 90 କିଲୋମିଟର କମ୍ପ୍ଲିଟ୍ କରିକି ଟ୍ରେନ୍ ଆସିକି ପହଞ୍ଚି ଯାଇଛି ତାର 16 ନମ୍ବର ହଲ୍ଟରେ, ବରୀ ରେଲୱେ ଷ୍ଟେସନରେ, ଯାହା ଷ୍ଟେସନ କୋଡ଼୍ ହେଉଛି BWY। ଏଠି ଡେଲି 16ଟା ଟ୍ରେନ୍ ଆସିକି ରୁହେ। ଏଠୁ କିଛି ବି ଟ୍ରେନ୍ ଅରିଜିନେଟ୍ ହୁଏନି, କିଛି ବି ଟ୍ରେନ୍ ଟର୍ମିନେଟ୍ ହୁଏନି। ଏଠି ଟୋଟାଲ୍ 5ଟା ପ୍ଲାଟଫର୍ମ ଅଛି। ବରୀ ରେଲୱେ ଷ୍ଟେସନରେ ଆସିବାର ଟାଇମ୍ ଥିଲା 3ଟା 8ରେ, କିନ୍ତୁ ଆସିଛି 3ଟା 14, ପାଖାପାଖି 6 ମିନିଟ୍ ଡିଲେରେ ଆସିକି ପହଞ୍ଚି ବରୀ ରେଲୱେ ଷ୍ଟେସନରେ। ଦେଖନ୍ତୁ, ବରୀରୁ ଡିପାର୍ଚର ପାଖାପାଖି 7 ମିନିଟ୍ ଡିଲେରେ ଛାଡ଼ି ଦେଉଛି ବରୀ ରେଲୱେ ଷ୍ଟେସନରୁ। ବରୀରୁ ଡିପାର୍ଚର ଦେଖନ୍ତୁ 7 ବରୀ। ନନ୍ଦନକାନନ ଏକ୍ସପ୍ରେସ୍। କପିଳାସ ରୋଡ଼। ପାଖାପାଖି ଭଦ୍ରକରୁ 100 କିଲୋମିଟର କମ୍ପ୍ଲିଟ୍ କରିକି ଟ୍ରେନ୍ ଆସିକି ପହଞ୍ଚିଯାଇଛି କଟକ ଜିଲ୍ଲାର କପିଳାସ ରୋଡ଼ ରେଲୱେ ଷ୍ଟେସନରେ, ଯାହା ଷ୍ଟେସନ କୋଡ଼୍ ହେଉଛି KIS। ଏଠି ଟୋଟାଲ୍ 5ଟା ପ୍ଲାଟଫର୍ମ। ଏଠି ଡେଲି 15ଟା ଟ୍ରେନ୍ ଆସିକି ରୁହେ କପିଳାସ ରୋଡ଼ ରେଲୱେ ଷ୍ଟେସନରେ। ଆଉ ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 3ଟା 25ରେ, କିନ୍ତୁ ଆସିଛି 3ଟା 27ରେ, ପାଖାପାଖି 2 ମିନିଟ୍ ଡିଲେରେ ଆସିକି ପହଞ୍ଚି କପିଳାସ ରୋଡ଼ ରେଲୱେ ଷ୍ଟେସନ। ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ଆମ ଟ୍ରେନ୍ ରହିବ କପିଳାସ ରୋଡ଼ ଜଙ୍କସନ୍ରେ ମୋତେ ଲାଗୁଛି, କାହିଁକିନା ପିଛାରୁ ଆସୁଛି ଫଲକନମା ଏକ୍ସପ୍ରେସ୍, ତାପରେ ଧଉଳି ଏକ୍ସପ୍ରେସ୍, ତାପରେ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ୍। ସବୁ ଆମକୁ ଓଭରଟେକ୍ ମାରିବ। ଏଇ ତିନିଟା ଟ୍ରେନ୍ ଯେଉଁ ରହିଲେ, ଆମ ଟ୍ରେନ୍କୁ ଓଭରଟେକ୍ ମାରିବ, ତାପରେ ଆମ ଟ୍ରେନ୍ ଛାଡ଼ିବ କପିଳାସ ରୋଡ଼ ଜଙ୍କସନ୍ରୁ ମୋତେ ଲାଗୁଛି। ଦେଖିବା କ'ଣ ହେଉଛି। କପିଳାସ ରୋଡ଼ରେ ଖରା ଦିନରେ ଗୋଟେ ଭଲ ସୁବିଧା ଅଛି, ମାଟି ହାଣ୍ଡିରେ ପୁରା ପାଣି ରଖାହେଇଛି, ପୁରା ଥଣ୍ଡା ଥଣ୍ଡା ପାଣି। ଟ୍ରେନ୍ ବି ଆମର ଏଠି ଅଛି, ମୁଁ ଏଠି ଆସିଛି, ଥଣ୍ଡା ଥଣ୍ଡା ପାଣି ଅଛି। ଦେଖନ୍ତୁ, ଆପଣ ଆସିକି ପିଇପାରିବେ। ଦେଖିବେ, ଲୋକମାନେ ପିଉଛନ୍ତି ଆଉ ପାଣି ବି ବୋତଲରେ ପୂରେଇକି ନେଉଛନ୍ତି। ଖରାଦିନେ ନିହାତି ଭାବରେ ଏମିତି ସୁବିଧା ରହିବା ଦରକାର। ଫଲକନମା ଏକ୍ସପ୍ରେସ୍। ଭିଡ଼ ଦେଖ, ସବୁବେଳେ ପାଇଁ ଏଇ ଟ୍ରେନ୍ରେ ଭିଡ଼ ପୁରା ଖଚାଖଚ ଭରା। ଫଲକନମା ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ୍।
ବନ୍ଦେ ଭାରତ ସ୍କିପ୍ କଲା ଆମ ଟ୍ରେନ୍କୁ, କିନ୍ତୁ ଆଗରେ ରହିଯାଇଛି ରାଜଧାନୀ ଏକ୍ସପ୍ରେସ୍, ଦେଖେଇ ହେଲାନି ସ୍କିପ୍। ପାଖାପାଖି ଅଧଘଣ୍ଟେ ରହିଲା ପରେ ଆମ ଟ୍ରେନ୍ ଛାଡ଼ିଛି। ଆମ ଟ୍ରେନ୍ ଛାଡ଼ୁଛି କପିଳାସ ରୋଡ଼ ରେଲୱେ ଷ୍ଟେସନ। ଦେଖନ୍ତୁ, ପାଖାପାଖି 39 ମିନିଟ୍ ଡିଲେରେ କପିଳାସ ରୋଡ଼ରୁ ଛାଡ଼ୁଛି, ପାଖାପାଖି 39 ମିନିଟ୍ ଡିଲେରେ ଟ୍ରେନ୍। କପିଳାସ ରୋଡ଼ରୁ ଡିପାଚର୍। ଭଦ୍ରକରୁ 111 କିଲୋମିଟର କମ୍ପ୍ଲିଟ୍ କରିକି ଟ୍ରେନ୍ ଆସିକି ପହଞ୍ଚାଇଛି ତାର 21 ନମ୍ବର ହଲ୍ଟରେ, ମାନେ ଲାଷ୍ଟ ହଲ୍ଟ ଏଇଟା ଆମର କେନ୍ଦ୍ରାପଡ଼ା ରୋଡ଼ ରେଲୱେ ଷ୍ଟେସନରେ, ଯାହାର ଷ୍ଟେସନ କୋଡ଼ ହେଉଛି KNPR। ଏଠି ଡେଲି 15ଟା ଟ୍ରେନ୍ ରୁହେ। ଏଠି ଟୋଟାଲ୍ ଦୁଇଟା ପ୍ଲାଟଫର୍ମ ଅଛି। ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 3:37, ପାଖାପାଖି ଆସିଛି 52 ମିନିଟ୍ ଡିଲେରେ କେନ୍ଦ୍ରା। ଦେଖନ୍ତୁ, ଆସିଯାଇଛି ଧଉଳି ଏକ୍ସପ୍ରେସ୍, ଶାଲିମାର ଟୁ ପୁରୀ। ପୁରୀ ଶାଲିମାର ଧଉଳି ଏକ୍ସପ୍ରେସ୍ ଥିଲା, କିନ୍ତୁ ଷ୍ଟପେଜ୍ ନାହିଁ, ସିଗ୍ନାଲ୍ ନାହିଁ, ସେଥିପାଇଁ ରହିଛି ଟ୍ରେନ୍। ଦେଖନ୍ତୁ, ଆଗେ ଧଉଳି ଛାଡ଼ିବ, ତାପରେ ଆମ ଟ୍ରେନ୍ ଛାଡ଼ିବ। ଆଉ କଟକ ସିଲଭର ସିଟି। ଭଦ୍ରକ କଟକ ମେମୁ ଏଇଠୁ ନମ୍ବର ଚେଞ୍ଜ ହେଇକି ପଳେଇବ, କଟକ ପୁରୀ ମେମୁ ହେଇଯିବ, ପୁରୀ ପାଇଁ ପଳେଇବ। ଆପଣମାନେ ଯଦି ପୁରୀକି ଯିବାକୁ ଚାହୁଁଛନ୍ତି, ତାହେଲେ ଯାଇପାରିବେ ଏଇ ଟ୍ରେନ୍। 15 କିଲୋମିଟର ଜର୍ଣ୍ଣି ଆମର କମ୍ପ୍ଲିଟ୍ ହେଇଛି। ମୁଁ ଆସିକି ପହଞ୍ଚିଯାଇଛି କଟକ ରେଲୱେ ଷ୍ଟେସନରେ। ଏଇଠି ଆମର ଟ୍ରେନ୍ ଜର୍ଣ୍ଣିଟା ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଆପଣ ଯଦି ଏଇ ଟ୍ରେନ୍ରେ ଯିବାକୁ ଚାହିଁବେ ପୁରୀ ପର୍ଯ୍ୟନ୍ତ, ଆପଣ ଯାଇପାରିବେ। ଭଦ୍ରକରୁ ଟିକେଟ୍ କାଟିକି ବି ପୁରୀ ପର୍ଯ୍ୟନ୍ତ ଆପଣ ଯାଇପାରିବେ।